ଏବେ ଆସନ୍ତୁ ଆଜିର ଆଲୋଚନାର ପ୍ରସଙ୍ଗକୁ ଯିବା। ବିଜେପି ଓଡ଼ିଶାରେ 8ଟି ଲୋକସଭା କ୍ଷେତ୍ରରେ ବିଜୟୀ ହୋଇଛି। 30 ତାରିଖରେ କେନ୍ଦ୍ରରେ ମୋଦି ସରକାର ଗଠନ ହେବ। ଓଡ଼ିଶାକୁ ଏହି ସରକାରରେ କେତେ ଗୁରୁତ୍ୱ ମିଳିବ, କେତେ ଜଣ ଓଡ଼ିଆ କେନ୍ଦ୍ରମନ୍ତ୍ରୀ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସ୍ରେ ଆଗରେ ଅଛନ୍ତି ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେଭଳି ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଏବଂ ବସନ୍ତ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଅଙ୍କ କଷା ଚାଲିଛି। ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। 2014 ଏନ୍ଡିଏ 1ରେ ଆମେ ଦେଇଥିଲେ ଏକ, କିନ୍ତୁ ଦୁଇ ମନ୍ତ୍ରୀ ପାଇଥିଲେ। କିନ୍ତୁ ଚଳିତ ଥର ଯଦି ଆମେ ଦେଖିବା, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଏଭଳି 8ଟି ଆସନରୁ ଆମେ 8 ଜଣଙ୍କୁ ପଠାଉଛେ, ଦିଲ୍ଲୀ ପଠାଉଛେ। ତ କ'ଣ ଆଶା କରାଯିବ ଏନ୍ଡିଏ 2ରେ? ଏପଟେ ମୋଦି ସଂସଦୀୟ ଦଳ ନେତା ହୋଇସାରିଛନ୍ତି, ଏନ୍ଡିଏର ମଧ୍ୟ ନେତା ହୋଇସାରିଛନ୍ତି, ଅର୍ଥାତ୍ ଖାଲି ଅପେକ୍ଷା ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ ଉତ୍ସବକୁ।
ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଗଠନ କରିବା ମୋଦିଙ୍କ ପାଇଁ ଗୋଟେ ମୁଣ୍ଡ କାରଣ ହବ, କାରଣ ଏତେ ସଂଖ୍ୟାରେ ଏମପି ଜିତିଛନ୍ତି, ବିଶେଷ କରି ବିଜେପିର, ଏବଂ ଏନଡିଏ ତା ସାଙ୍ଗରେ ଅଛନ୍ତି, ତ ସମସ୍ତଙ୍କୁ ଏକୋମୋଡେଟ କରିକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ପଡିବ। ତଥାପି ଓଡ଼ିଶାରୁ ଆମେ ଆଶା କରିବା ଯେ ନିହାତି ଭାବରେ 3 ଜଣ ମନ୍ତ୍ରୀ ହେବେ ବୋଲିକି ଆଶା କରିବା। ଏବଂ ସେଥିମଧ୍ୟରେ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଥିଲେ, ସିଏ ଗୋଟେ ଆସନ ପାଇପାରନ୍ତି ମୋଦିଙ୍କ କ୍ୟାବିନେଟରେ ଏବଂ ଗୁରୁତ୍ୱପୂର୍ଣ୍ଣ ଆସନ ବି ପାଇପାରନ୍ତି। ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ, ଅଛନ୍ତି କେନ୍ଦ୍ର ଆଦିବାସୀ, ତାଙ୍କର ବି ପକ୍ଷରେ ଦେଖିବେ, ଯୋଉ ଯେହେତୁ 8ଟି, ଆମେ ଯେତେବେଳେ ଗୋଟାଏ ଏମପି ଦେଇଥିଲୁ, ସେତେବେଳେ କେନ୍ଦ୍ରରେ ଦୁଇ ଜଣ ମନ୍ତ୍ରୀ ହେଇଥିଲେ। ତ 8 ଜଣରେ ବର୍ତ୍ତମାନ ଆମେ ଆଶା କରିବା ଯେ ଏକାଧିକ ମନ୍ତ୍ରୀ ହେବେ ଏବଂ ଏନଡିଏ ସରକାର ଆପଣ ସଦାବେଳେ ଦେଖିଥିବେ ଓଡ଼ିଶାକୁ ଭଲ ରିପ୍ରେଜେଣ୍ଟେସନ ମିଳେ ମନ୍ତ୍ରିମଣ୍ଡଳରେ। ତ ଏଇଥର ବି ଆମେ ଆଶା କରିବା ଯେ ଏଥର 3-4 ଆଡକୁ ଯିବ ଏବଂ 3-4 ଭିତରେ ଆପଣ ଦେଖନ୍ତୁ, ନିହାତି ଭାବରେ ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମକୁ ଛାଡିଦେବେ, ତାପରେ ଯୋଉ ନାଁ ଆସୁଛି ସେ ହଉଛି ସଙ୍ଗୀତା ସିଂଦେଓଙ୍କର। 4 ଥର ସେ ଏମପି ହେଲେଣି ଏବଂ ଜଣେ ଟାଣୁଆ ନେତ୍ରୀ ଭାବରେ ଜଣାଶୁଣା, ମହିଳା ଭାବରେ ଜଣାଶୁଣା ଏବଂ କେବଳ ସେତିକି ନୁହଁ, ସେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଏଇ ଦୃଷ୍ଟିରୁ ଯେହେତୁ ବିଜେପିର ଫୋକସ ରହିଛି ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶା, ତ ଆଶା କରାଯିବା କଥା ଯେ ସଙ୍ଗୀତା ସିଂଦେଓକୁ ମହିଳା ଭାବରେ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ରିପ୍ରେଜେଣ୍ଟେଟିଭ ଭାବରେ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ।
ଆଜ୍ଞା, ସୁରେଶ ପୂଜାରୀ କାହିଁକି ନୁହନ୍ତି, ରାଷ୍ଟ୍ରୀୟ ସମ୍ପାଦକ ୱେଷ୍ଟବେଙ୍ଗଲ ସହପ୍ରଭାରୀ ଦାୟିତ୍ୱରେ? ଆଜ୍ଞା।
କହି ରଖେ ଯେ ସୁରେଶ ପୂଜାରୀଙ୍କର ବି ସେଇଭଳି ଦାବି ରହିବା କଥା ଯେ ସେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ। କିନ୍ତୁ ଆପଣ ଯଦି ଦେଖିବେ, ସୁରେଶ ପୂଜାରୀ କୁହନ୍ତୁ ବା ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ ବା ବସନ୍ତ ପଣ୍ଡା କୁହନ୍ତୁ, ଏଇମାନଙ୍କ କ୍ଷେତ୍ରରେ ସେମାନେ ପ୍ରଥମ ଥର ପାଇଁ ଏମପି ହେଇଛନ୍ତି। ତେଣୁକରି ତାଙ୍କର ଯୋଉ ପସିବିଲିଟି ଟିକେ କମ ରହିବ। କିନ୍ତୁ ଏମାନଙ୍କ ଭିତରେ ନିଶ୍ଚିତ ଭାବରେ ସୁରେଶ ପୂଜାରୀଙ୍କର ପସିବିଲିଟି ଟିକେ ଅଧିକ ରହିବ, କାରଣ ସେ ନ୍ୟାସନାଲ ତାଙ୍କର ଜାତୀୟ
ସାର୍, ଏଇ କ୍ଷେତ୍ରରେ କେବଳ ରାଜନୀତିର ଅଭିଜ୍ଞତା ଦେଖାଯିବ ନା ସାଂସଦ ଭାବରେ ବା ଏମପି ଭାବରେ ଥିବା ଅଭିଜ୍ଞତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ?
ନାଇଁ, ଶୁଣନ୍ତୁ, ମନ୍ତ୍ରୀ କରିବାରେ ପ୍ରଧାନମନ୍ତ୍ରୀଙ୍କର ପ୍ରେରୋଗେଟିଭ, ତେଣୁକରି କିଛି ବାଧ୍ୟବାଧକତା ନାହିଁ। ଯିଏ ପ୍ରଥମ ଥର ଆସିଛି ତାକୁ କରାଯିବ ନାହିଁ, ସେଭଳି କିଛି ନାହିଁ, କରାଯାଇ ପାରିବ। କିନ୍ତୁ ମୋ କହିବା କଥା ଯେ 300 ଉପରେ ଯେତେବେଳେ ତାଙ୍କର 305 ଯେତେବେଳେ ଏମପି ଆସିଛନ୍ତି ବିଜେପିର ଏବଂ ତା ସାଙ୍ଗରେ ତାଙ୍କ ସହଯୋଗୀ ଦଳର ବି ବହୁ ସଂଖ୍ୟାରେ ଏମପି ଜିତିକି ଆସିଛନ୍ତି। ଉଦାହରଣ ସ୍ୱରୂପ ଜେଡିୟୁ ଆଉ ଜେଡିଏସ୍, ଜେଡିୟୁ, ଜନତା ଦଳ ୟୁନାଇଟେଡ ଯୋଉ ବିହାରର, ଶିରୋମଣି ଅକାଳୀ ଦଳ ପଞ୍ଜାବର ଏବଂ ଶିବସେନା ମହାରାଷ୍ଟ୍ର, ଏମାନେ ବହୁ ସଂଖ୍ୟାରେ ଜିତିକି ଆସିଛନ୍ତି। ତ ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ଆକୋମୋଡେଟ କରିବାକୁ ପଡିବ। ତ ୟାକୁ ଦେଖିଲେ ମୋଦିଙ୍କୁ ତାଙ୍କ ବିଜେପି ଦଳର ଯୋଉମାନେ ବହୁତ ଭଲ ପରଫର୍ମର ଅଛନ୍ତି ବା ଭଲ ନେତା ଅଛନ୍ତି, ତାଙ୍କ ଭିତରୁ କିଛି ଜଣଙ୍କୁ ସାକ୍ରିଫାଇସ କରିବାକୁ ପଡିବ। ତ ସେଇ ଦୃଷ୍ଟିରୁ ଦେଖିଲେ ମିନିମମ୍ ଆମେ ଆଶା କରିବା ଯେ ଓଡ଼ିଶାରୁ 3 ଜଣ ପାଇବେ ଏବଂ ବେଶୀ ହେଲେ 4 ଜଣ ବି ପାଇପାରନ୍ତି।
ଆଜ୍ଞା, ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, ଯେତେବେଳେ ସେ ଟିକଟ ପାଇ ଆସିଲେ ବା ତାଙ୍କ ନାଁ ଟିକଟ ନେଇ ଘୋଷଣା ହେଲା, ଚର୍ଚ୍ଚା ହେଲା କି ସିଧାସଳଖ ସେ ମୋଦିଙ୍କ ଠାରୁ ବା ଦିଲ୍ଲୀରୁ ଟିକଟ ଆଣି ଆସିଛନ୍ତି। ସେ ଦୃଷ୍ଟିକୋଣରୁ କେନ୍ଦ୍ରରେ ତାଙ୍କର ଗୁରୁତ୍ୱ ରହିପାରେ, ପ୍ରଶାସନିକ କ୍ଷେତ୍ରରେ ତାଙ୍କର ମଧ୍ୟ ଯଥେଷ୍ଟ ଅଭିଜ୍ଞତା ଅଛି। ସେ ଦୃଷ୍ଟିକୋଣରୁ ତାଙ୍କର ପଲ୍ଲା ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ କେତେ ଭାରି ଆପଣ ଦେଖୁଛନ୍ତି?
ନିଶ୍ଚୟ ଅପରାଜିତା ଷଡ଼ଙ୍ଗୀଙ୍କର ବି ଗୋଟେ ବହୁତ ବଡ ଷ୍ଟେକ୍ ରହିଛି ମନ୍ତ୍ରିମଣ୍ଡଳରେ ସାମିଲ ହେବାର, କାରଣ ସେ ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି ଏବଂ କ୍ୟାପିଟାଲ ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି। ତାଙ୍କର ଯୋଉ କଥା ଆପଣ କହୁଥିଲେ ଯେ ସେ ତାଙ୍କର ପିଏମଓ ସହିତ ବେଶ ଭଲ ଯୋଗାଯୋଗ ରହିଛି ଏବଂ ପ୍ରଶାସନିକ ଦକ୍ଷତା ରହିଛି ଆଇଏଏସ୍ ଅଫିସର ଭାବରେ। ତ ସେଇ ଦୃଷ୍ଟିରୁ ତାଙ୍କର ବି ଯଥେଷ୍ଟ ଦାବି ରହିଛି। କିନ୍ତୁ ସେଇଠି ମୁଁ ପୁଣି ଥରେ କହିଥାଏ ଯେ ଯେହେତୁ ପ୍ରଥମ ଥର ଏମପି, ତେଣୁକରି ସେଇ ଦୃଷ୍ଟିରୁ ଯେତେ ଦୂର ସମ୍ଭବ ମତେ ଲାଗୁନି ଏଇ ଯୋଉମାନେ ପ୍ରଥମ ଥର ଏମପି ହେଇଛନ୍ତି, ତାଙ୍କୁ ଏଇ ଫାଷ୍ଟ ଚାନ୍ସରେ ସୁଯୋଗ ମିଳିବ। ପରବର୍ତ୍ତୀ ଏକ୍ସପାନସନରେ ସୁଯୋଗ ମିଳିପାରେ, କିନ୍ତୁ ମତେ ଲାଗୁନି ଫାଷ୍ଟ ଚାନ୍ସରେ ଯୋଉମାନେ ପ୍ରଥମ ଥର ଏମପି ହେଇଛନ୍ତି ତାଙ୍କୁ ସୁଯୋଗ ମିଳିବ।
ଆଜ୍ଞା, ସମ୍ଭବତଃ ଏଇ ଆଶା କରିବା କି ଯଦି ପ୍ରଥମ ପର୍ଯ୍ୟାୟରେ କିଛି ଜଣଙ୍କୁ ସୁଯୋଗ ମିଳେ ଏବଂ ପରେ ପରେ ସମ୍ପ୍ରସାରଣ କରାଯାଏ ବା କିଛି ପରିବର୍ତ୍ତନ କରାଯାଏ, ତାପରେ ଯେଉଁମାନେ ବାକି ଅଛନ୍ତି ବା ବାଦ ପଡ଼ିଛନ୍ତି ପ୍ରଥମ ପର୍ଯ୍ୟାୟରେ, ହୁଏତ ସେମାନଙ୍କୁ ମଧ୍ୟ ସୁଯୋଗ ମିଳିପାରେ।
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖିବେ ସଙ୍ଗୀତା ସିଂହଙ୍କର ଷ୍ଟେକଟା ବହୁତ ବେଶୀ, କାରଣ ଓମେନ୍ କ୍ୟାଣ୍ଡିଡେଟ୍, ୱେଷ୍ଟର୍ଣ୍ଣ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏବଂ ଚାରିଥର ଜିତିଛନ୍ତି। ତ ସେଇ ଦୃଷ୍ଟିରୁ ବେଶ ଓଜନଦାର ମନେ ହଉଛନ୍ତି ସଙ୍ଗୀତା ସିଂହ ଏବଂ ସେ ଅନ୍ୟ ସେମାନଙ୍କ ତୁଳନାରେ ବାକି ଯୋଉମାନେ ଜିତିକି ଆସିଛନ୍ତି, ସେମାନେ ପ୍ରଥମ ଥର ପାଇଁ ଜିତିଛନ୍ତି। ତେଣୁକରି ମତେ ଲାଗୁନାହିଁ ସେମାନଙ୍କର ବିଶେଷ କିଛି ଇଏ ପଡିବ।
ଆଜ୍ଞା, ଅନ୍ୟପଟେ ଦିଲ୍ଲୀରେ ସବୁବେଳେ ସଂଖ୍ୟାର ଖେଳ ଚାଲେ। ଲୋକସଭା କଥା କୁହନ୍ତୁ, ରାଜ୍ୟସଭା କଥା କୁହନ୍ତୁ, ଯେତେବେଳେ ବିଲ୍ ପାସ୍ ହେବାର ଥାଏ ବା କୌଣସି ଏକ ପ୍ରସଙ୍ଗ ଆସେ, ସେତେବେଳେ ଲୋକସଭା ରାଜ୍ୟସଭାର ସଂଖ୍ୟାକୁ ମଧ୍ୟ ଆମେ ମିଶାଇ ଦେଉ। ସେ ଦୃଷ୍ଟିକୋଣରୁ ସାର୍ ମୋର ଏଇ ପ୍ରଶ୍ନ ରହିବ, ଯେତେବେଳେ ବିଜେପି ବର୍ତ୍ତମାନ 23, କଂଗ୍ରେସ 8, ଏହି ସମୀକରଣ ପରବର୍ତ୍ତୀ ସମୟରେ ଯଦି ରାଜ୍ୟସଭାରେ ଆସନ ଖାଲି ହୁଏ, ତାହେଲେ କ'ଣ ପରିବର୍ତ୍ତନ ଦେଖୁଛନ୍ତି କି ନା ପୂର୍ବଭଳି ବିଜୁ ଜନତା ଦଳର ଯେଉଁ ଆଧିପତ୍ୟ ଥିଲା ବା ଏକଚାଟିଆ ଥିଲା ତାହା ବଳବତ୍ତର ରହିବ ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ଯୋଉ ସଂଖ୍ୟା, ସେ ସଂଖ୍ୟା ଦେଖିଲେ ରାଜ୍ୟସଭାରେ ସେମାନଙ୍କର, ଓଡ଼ିଶାରୁ ଯଦି ରାଜ୍ୟସଭା କାହାକୁ ପଠାହବ ତାହେଲେ ସେଥିରେ ବିଜୁ ଜନତା ଦଳର ପ୍ରମୁଖ ଭୂମିକା ରହିବ। ଏଠି ବିଜେପି 24ଟି 23ଟି ସିଟରେ ଜିତିଛି। 23ଟି ଏମଏଲଏ ରେ ଗୋଟେ ଏମପି, ରାଜ୍ୟସଭା ଏମପି ଜିତାଇବା କଷ୍ଟ କରିବା ହେଇପଡିବ ଯଦି ତାଙ୍କୁ କଂଗ୍ରେସ ବା ଅନ୍ୟାନ୍ୟ ଦଳର ସମର୍ଥନ ନ ମିଳେ।
ଅନ୍ୟାନ୍ୟ ମାତ୍ର ଦୁଇ, ଅନ୍ୟାନ୍ୟ ମାତ୍ର ଦୁଇ।
ଆପଣ ଅନ୍ୟାନ୍ୟ ମାତ୍ର ଭିତରେ ଜଣେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ଜଣେ ସିପିଏମ ଅଛନ୍ତି ଏବଂ କଂଗ୍ରେସ ଦଳର 9 ଜଣ ଅଛନ୍ତି। ସେମାନଙ୍କର ଯଦି ସମର୍ଥନ ନ ମିଳେ
ଆଜ୍ଞା, କଂଗ୍ରେସ, ହଁ ଆଜ୍ଞା।
ରାଜ୍ୟସଭା ଯିବା। କିନ୍ତୁ ନୀତିଗତ ଦୃଷ୍ଟିରୁ ମତେ ଲାଗୁନାହିଁ କଂଗ୍ରେସ ସେମାନଙ୍କୁ ସମର୍ଥନ ଦେବ ଏବଂ ସିପିଏମ ସମର୍ଥନ ଦେବ। ତେଣୁ ସେ ଦୃଷ୍ଟିରୁ ରାଜ୍ୟସଭାକୁ ସେମାନେ ନିର୍ବାଚିତ, ତାଙ୍କ ଜଣେ ସଦସ୍ୟ, ଜଣେ ମାତ୍ର ସଦସ୍ୟ ନିର୍ବାଚିତ ହେଇପାରିବେ ଏବଂ ସେଥିପାଇଁ ତାଙ୍କୁ ବହୁତ କସରତ କରିବାକୁ ପଡିବ। ତ ସେଭଳି କସରତ ନ କଲେ ରାଜ୍ୟସଭା ପଠେଇବା ମୁସ୍କିଲ ହେଇଯିବ।
ଆଜ୍ଞା, ଆମେ ଅନ୍ୟପଟେ ଯେମିତି ଜାଣିଛେ, ସଂଖ୍ୟା ଦୃଷ୍ଟିକୋଣରୁ ବିଜେପି ତ ଗୋଟେ ପ୍ରକାର ଏକକ ସଂଖ୍ୟା ଅଛି ତା ପାଖରେ, କିନ୍ତୁ ତଥାପି ସେ ସହଯୋଗୀଙ୍କ ସହିତ ହିଁ ଚାଲିବେ ମୋଦି ଯାହା କହୁଥିଲେ। ସେ ଦୃଷ୍ଟିକୋଣରୁ ସହଯୋଗୀ ଦଳ ଯିଏମାନେ ଅଛନ୍ତି ସେମାନଙ୍କୁ କିଭଳି ସନ୍ତୁଷ୍ଟ କରିବେ ମୋଦି?
ମୁଁ ସେଇ କଥା କହୁଛି ଯେ ସହଯୋଗୀ ଦଳରେ ବି କମ ସଂଖ୍ୟାରେ ଏମପି ଜିତିନାହାନ୍ତି, ବହୁ ସଂଖ୍ୟାରେ ଏମପି ଜିତିଛନ୍ତି। ନୀତିଶ କୁମାରଙ୍କର ଜନତା ଦଳ ୟୁନାଇଟେଡ ର ବହୁତ ସଂଖ୍ୟାରେ
ଆଜ୍ଞା, ପାଖାପାଖି 50ରୁ ଅଧିକ ଅଛନ୍ତି। ହଁ।
ପାସୱାନଙ୍କର 6 ଜଣ ଜିତିଛନ୍ତି। ଶିରୋମଣି ଅକାଳୀ ଦଳ ବି ତାଙ୍କର ଜିତିଛନ୍ତି ଏବଂ ମଧ୍ୟ ମହାରାଷ୍ଟ୍ରରୁ ଶିବସେନା ବି ବହୁ ସଂଖ୍ୟାରେ ଜିତିଛନ୍ତି ଏବଂ ଅନ୍ୟ ଛୋଟ ଛୋଟ ଦଳ ବି କିଛି କିଛି ଜିତିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଏକୋମୋଡେଟ କରିବାକୁ ପଡିବ ଏବଂ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ ମୋଦିଙ୍କୁ ଯେତେବେଳେ କ୍ୟାବିନେଟ ଗଠନ କଲା ବେଳେ ତାଙ୍କ ପାର୍ଟିର ଅନେକ ଯୋଗ୍ୟ ବ୍ୟକ୍ତିଙ୍କୁ ଓଭରଲୁକ୍ କରିବାକୁ ପଡିବ ବାଧ୍ୟବାଧକତାରେ। ସେଇ ଦୃଷ୍ଟିରୁ ମୁଁ କହୁଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଗୋଟେ ମୁଣ୍ଡବିନ୍ଧାର କାରଣ ବା ଚିନ୍ତାର କାରଣ ହବ ମୋଦିଙ୍କ ପାଇଁ। କେମିତି ବାଲାନ୍ସ ମେଣ୍ଟେନ କରିବେ ସେ ବହୁତ ବଡ କଥା।
ହୁଏତ ଆଉ ସେଇ ସମୟରେ କିଛି ନେତାଙ୍କୁ ମଧ୍ୟ ସନ୍ତୁଷ୍ଟ କରାଯାଇପାରେ। ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ଏନଡିଏ 1ରେ ତ ଆମେ ଦେଖିଛେ ଓଡ଼ିଶାରୁ ଜଣେ ଆମେ ଦିଲ୍ଲୀ ପଠାଇଥିଲେ ଏବଂ 2 ଜଣ ମନ୍ତ୍ରୀ ପାଇଥିଲେ ବା 2 ଜଣ ଓଡ଼ିଆଙ୍କୁ ମନ୍ତ୍ରୀ ଦାୟିତ୍ୱ ମିଳିଥିଲା ଏବଂ ଚଳିତ ଥର ଯେତେବେଳେ ଆମେ 8 ଜଣ ସାଂସଦଙ୍କୁ ପଠାଉଛୁ ଏବଂ ସ୍ୱାଭାବିକ ଭାବରେ ଓଡ଼ିଶାର ଆଶା ଏବଂ ଅପେକ୍ଷା ମଧ୍ୟ ବଢ଼ିବାରେ ଲାଗିଛି। କେବଳ ଦେଖିବାର ବାକି ରହିଲା ଏନଡିଏ 2ର ମନ୍ତ୍ରିମଣ୍ଡଳର ରୂପରେଖ କ'ଣ ହେଉଛି ଏବଂ ମୋଦି ଓଡ଼ିଶାରୁ କାହାକୁ ନିଜ ମନ୍ତ୍ରିମଣ୍ଡଳରେ ସାମିଲ କରୁଛନ୍ତି।